ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ଦିନ ଧରି ଅବ୍ୟବସ୍ଥାର ସାଙ୍ଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 53 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ଏଠାରେ ଯେ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିବା ତାହା ସବୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏଠି ଅଷ୍ଟମ ଶ୍ରେଣୀ ଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ତା ପୂର୍ବରୁ ଶତାଧିକ ଛାତ୍ରଛାତ୍ରୀ ଥିଲେ, ଏହି ବିଦ୍ୟାଳୟରେ ପାଠ ପଢୁଥିଲେ। ହେଲେ ଶିକ୍ଷକ ଅଭାବ ଯୋଗୁଁ ଏଠାରେ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ନେଇଯାଉଛନ୍ତି। ଏନେଇ ଗ୍ରାମବାସୀ ସରକାର ଶିକ୍ଷା ବିଭାଗ ନିକଟରେ ଅନେକ ଥର ଅଭିଯୋଗ ପତ୍ର ଦାଖଲ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ହେଲେ ଏହି ଘଟଣାକୁ ଅତି ହାଲୁକା ଭାବରେ ନେଉଛନ୍ତି ସରକାର। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ ନ କରିବାରୁ ଆଜି ଗ୍ରାମବାସୀଙ୍କ ତରଫରୁ ଅଭିନବ ପ୍ରତିବାଦ କରାଯାଇଛି। ସ୍କୁଲରେ ତାଲା ପକାଇବା ସହ ସ୍କୁଲ ବାହାରେ ବସି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ପାଠ ପଢ଼ାଉଛନ୍ତି। ସ୍କୁଲରେ ତାଲା ପକାଇଥିବାରୁ ବାହାରେ ବସି ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବ ବରିଆ ଓ ସହକାରୀ ଶିକ୍ଷକ ଦୁର୍ଲଭ ସା ଓ ସମସ୍ତ ଛାତ୍ରଛାତ୍ରୀ ଏନେଇ ପ୍ରଧାନ ଶିକ୍ଷକ ଘଟଣା ସଂକ୍ରାନ୍ତରେ ସରକାର ଶିକ୍ଷା ବିଭାଗକୁ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଏହି ମଧ୍ୟରେ 3 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ଶିକ୍ଷା ବିଭାଗ ଅଧିକାରୀ ସ୍କୁଲରେ ପହଞ୍ଚି ପାରିନାହାନ୍ତି। ଆଗକୁ ଦେଖାଯାଉ ଯେ ସରକାରଙ୍କ ଏହି କୁମ୍ଭକର୍ଣ୍ଣ ନିଦ୍ରା କେତେ ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ରହୁଛି।
ମୋ ନାଁ ଦିଲୀପ କୁମାର ବଢ଼େଇ। ମୁଇଁ ଜଣେ ପରମାନନ୍ଦପୁର ଗ୍ରାମ କମିଟିର ସଦସ୍ୟ ହେଁ। ଆଜି ଆମ ସ୍କୁଲରେ ତାଲା ଦେବାର ଉଦ୍ଦେଶ୍ୟ ହେଉଛି ମାଷ୍ଟର ଅଭାବରୁ। ବର୍ତ୍ତମାନ ଆମ ସ୍କୁଲରେ ମାଷ୍ଟର କେବଳ ଦୁଇଟା ଅଛନ୍, ଯେନ୍ଟାକି କ୍ଲାସ୍ ଅଛି 1ରୁ ଅଷ୍ଟମ ଯାଏ। ବୋଲେ ସେ ମାଷ୍ଟରମାନଙ୍କୁ ବି ପଢ଼ାବାର ବହୁତ ଅସୁବିଧା ହେଇଯାଉଛେ। ଗୋଟେ ସେଥିର୍ ଭିତରେ ଗୋଟେ ହେଡ଼୍ ମାଷ୍ଟର, ଗୋଟେ ମାଷ୍ଟର ପଢ଼ଉଛନ୍ ବୋଲେ ସେଟା ବହୁତ କଡ଼ା ହେଇଯାଉଛେ। ବୋଲେ ଯେତେ ଦିନ ଯାକ ଆମକୁ ମାଷ୍ଟର ନାଇଁ ଦେବେ, ସେତେ ଦିନ ଯାକ ଆମେ ସ୍କୁଲକେ ତାଲା ଦେଇକରି ରଖମୁ।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ମାଧବ ବରିଆ, ପରମାନନ୍ଦପୁର ୟୁପିଏସ୍ର ହେଡ଼ମାଷ୍ଟର ଅଛେଁ। ଆଉ ମୁଇଁ ଆଜି ସ୍କୁଲକେ ଆସିଲି ବେଲେ ସ୍କୁଲରେ ତାଲା ଦିଆହେଇଥିଲା। ବୋଲେ ଗ୍ରାମବାସୀ ସବୁ ଆସିକି ତାଲା ଦେଇଛନ୍, ସବୁ ଛୁଆମାନେ ବି ଆସିଛନ୍। ମୁଇଁ ସିଆର୍ସି ମାଧ୍ୟମରେ ଜଣାଲି, ମୁଇଁ ବିଓ ଆଜ୍ଞାକୁ କନଫରେନ୍ସ କଲ୍ କଲେ, ସେ ଆଜ୍ଞା ବୋଇଲେ ବସିତ ଆମକେ ବୋଲଛନ୍। ବୋଲେ ତାଲା ଦିଆହେଇଛେ ବୋଲେ ଆମେ କାଁ କରମୁ ଆଜ୍ଞା, ବସିଛୁ ଆମେ ଏଇଟା।
ଆପଣଙ୍କ ପରିଚୟ?
ମୋର୍ ନାଁ ଇନ୍ଦ୍ରମଣି ମାଝୀ। ମୁଇଁ ପରମାନନ୍ଦପୁରର ସ୍କୁଲ ଚେୟାରମ୍ୟାନ୍ ହେ।
କାଣା ଅସୁବିଧା ହେଇଛି, ଆପଣ ସ୍କୁଲ ତାଲା ଦେଇଛନ୍?
ସ୍କୁଲ ଅସୁବିଧା ଶିକ୍ଷକ ଅଭାବନୁ। ପ୍ରଥମନୁ ଅଷ୍ଟମ ଯାକ ଅଛେ, ଶିକ୍ଷକ ଦୁଇଟା ଅଛନ୍, ପଢ଼ା ନି ହେଇପାରବାର୍। ଛୁଆମାନଙ୍କର ପଢ଼ା ଅସୁବିଧାନୁ ଏଇଟା ଗ୍ରାମବାସୀ ବୃନ୍ଦ ସବ୍ ମିଶିକରି ସ୍କୁଲକେ ବନ୍ଦ କରିଛୁଁ। ଯେତେ ଦିନ ଯେ ଏଥିର୍ ବୁଝାମଣା ନି ହେବା କି ଶିକ୍ଷକ ନି ଦେବେ, ସେତେ ଦିନ ଯାଏ ବନ୍ଦ କରିଥିମୁ ନା। ସ୍କୁଲକେ ତାଲା ଦେବାଟା ଜରୁରୀ ହେ।
ହଁ, ତମର ପରିଚୟ?
ମୋର୍ ନାଁ ସୂର୍ଯ୍ୟକାନ୍ତି ବିଭାଗ। ମୁଇଁ ପରମାନନ୍ଦପୁରର ୱାର୍ଡ଼ ମେମ୍ବର ହେ। ଆମର ସ୍କୁଲ ଆମେ 6 ଥର ବିଡ଼ିଓ ନିକେ ଯାଇକରି କେତେ ଅଭିଯୋଗ କଲୁନ, ଆମକୁ ମାଷ୍ଟର ଗୋଟେ ଦେବାର୍ ନାଇଁ। ଛୁଆମାନେ ଇଆଡ଼େ ସିଆଡ଼େ ବାହାରକେ ପଲେଇ ଯାଉଛନ୍ ବି, ଛୁଆ ଭଲସେ ପଢ଼େଇ ପାରବାର୍ ନାଇଁ। ଦୁଇଟା ମାଷ୍ଟର ଅଛନ୍, ଆମେ କେତେ ଅସୁବିଧା ହେଇଯାଉଛନ୍। ସେଥିର୍ଲାଗି ବୋଲିକିରି କେତେ ଆମେ ଅଭିଯୋଗ କରିଛୁଁ, ଆମକୁ ମାଷ୍ଟର ଦରକାର। ମାଷ୍ଟର ନାଇଁ ଦେବାର୍ ତ ଆମେ ସ୍କୁଲକେ ବନ୍ଦ କରିକି ରଖିଥିମୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।